ପିଲାଏ ପଢ଼ିବେ, ପିଲାଏ ବଢ଼ିବେ। ଏ ଭିତରେ ବି ସେମାନଙ୍କ ଉପରେ ବଢ଼ୁଛି ଚାପ, ରହୁଛି କ୍ରୋଧ, ଆସୁଛି ସମସ୍ୟା, ନିଜ ପାଇଁ ଆହ୍ୱାନ ହେଉଛି ବଡ଼ ସମ୍ପତ୍ତି। ଏଭଳି ସମସ୍ୟାର ସରଳ ସମାଧାନ ପାଇଁ ଶିଶୁଙ୍କ ଦକ୍ଷତା ବୃଦ୍ଧି ନେଇ ଆରମ୍ଭ ହୋଇଛି ତାଲିମ ଶିବିର। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସିଡି ଓ କେନିତ୍ ସହଯୋଗରେ ଢୋଲପଡ଼ା ଗ୍ରାମରେ ଶିଶୁମାନଙ୍କ ଦକ୍ଷତା ବୃଦ୍ଧିକୁ ନେଇ 2 ଦିନିଆ ତାଲିମ କାର୍ଯ୍ୟକ୍ରମ ସ୍ନେହ ପ୍ରକଳ୍ପ ତରଫରୁ ଆଜି ଅନୁଷ୍ଠିତ ହୋଇଛି। ଏହି ତାଲିମ କାର୍ଯ୍ୟକ୍ରମରେ ଦେବଗଡ଼ ଜିଲ୍ଲାର ତିଲେଇବଣି ବ୍ଲକ ଅନ୍ତର୍ଗତ ଦୁଧିଆନାଳି, ଢୋଲପଡ଼ା ଓ କଂସର ଗ୍ରାମ ପଞ୍ଚାୟତର 40 ଜଣ ଶିଶୁ ଅଂଶଗ୍ରହଣ କରିଥିଲେ। ଏହାକୁ ସ୍ନେହ ପ୍ରକଳ୍ପର ପ୍ରୋଗ୍ରାମ ଅଫିସର ସଂସାର ବାଗ ପରିଚାଳନା କରିଥିବା ବେଳେ ବରିଷ୍ଠ ପ୍ରଶିକ୍ଷକ ଡକ୍ଟର ରାଜାରାମ ଷଡ଼ଙ୍ଗୀ ଶିଶୁମାନଙ୍କ ଉପରେ ଦୈନନ୍ଦିନ ବଢ଼ୁଥିବା ଚାପ, କଷ୍ଟ, ବାଧା ଓ କ୍ରୋଧ ଉପରେ ବୁଝାଇ ତାହାକୁ ବୁଝିପାରି କିପରି ତାହାର ସରଳ ସମାଧାନ କରିପାରିବେ, ସେ ଉପରେ ଶିଶୁମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଏହି ତାଲିମ କାର୍ଯ୍ୟକ୍ରମକୁ ପ୍ରିୟଙ୍କା ବାରିକ, ଭାଗ୍ୟଧର ମନହିରା, ବରୁଣ କୁଅଁର, ଯୋଗେଶ୍ୱର ପାତ୍ର, ମୋନାଲିସା ସାହୁ, ଇନ୍ଦିରା ନାୟକ, ସରିତା କୁଅଁର ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ଶେଷରେ ସ୍ନେହ ପ୍ରକଳ୍ପର ସଂଯୋଜକ ତପନ କୁମାର ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ଦେଇଥିଲେ। ଏହି ଦକ୍ଷତା ବୃଦ୍ଧି ତାଲିମ ପ୍ରତି ପିଲାଙ୍କ ଯଥେଷ୍ଟ ଆଗ୍ରହ ରହୁଥିବା ପରିଲକ୍ଷିତ ହୋଇଥିଲା।